ଦେଖନ୍ତୁ ଆଜ୍ଞା, ତ୍ୟାଗଭୂମି ମହୋତ୍ସବ, ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନ ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ସାଂସ୍କୃତିକ ସଂଗଠନ। ପ୍ରଥମ ଥର ପାଇଁ ଏଥର ସେ କୁମାରୋତ୍ସବ ପାଳୁଛି। କୁମାରୋତ୍ସବ ଦୀର୍ଘ ଦିନ ହେବ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ପାଳିତ ହେଉଥିଲେ ମଧ୍ୟ କିଛି ଦିନ ହେବ ବନ୍ଦ ହୋଇଯାଇଥିଲା। ତାକୁ ଉଜ୍ଜୀବିତ କରିବା ପାଇଁ ତ୍ୟାଗଭୂମିର ମହୋତ୍ସବର ଏହା ହେଉଛି ପ୍ରୟାସ। ତ୍ୟାଗଭୂମି ମହୋତ୍ସବରେ ଦେଖିଲେ ଆପଣଙ୍କର ଆଜି କାର୍ଯ୍ୟକ୍ରମରେ କୁମାରୀମାନେ କେମିତି ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, କୁମାର ପୂର୍ଣ୍ଣିମା ଗୀତ ଗାଉଛନ୍ତି, କବିମାନେ କବିତା ପାଠୋତ୍ସବ କରୁଛନ୍ତି। ପ୍ରଖ୍ୟାତ କବି ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କୁ ମଧ୍ୟ ଆଜି ସମ୍ମାନିତ କରାଗଲା। ଆଉ ତ୍ୟାଗଭୂମିର ଏଇଟା ହେଉଛି ଗୋଟେ ନିଆରା ପ୍ରୟାସ। ସବୁଠୁ ବଡ଼ କଥା ହେଲା, ଭଦ୍ରକ ଜିଲ୍ଲା ତମାମ ବା ଓଡ଼ିଶାରେ ଆପଣ ଦେଖନ୍ତୁ, କ୍ୱଚିତ ସଂଗଠନ ବା କୌଣସି ବ୍ୟକ୍ତିବିଶେଷ ସ୍ୱର୍ଗତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଶ୍ରଦ୍ଧାଞ୍ଜଳି ସଭା ଏପର୍ଯ୍ୟନ୍ତ କରିନଥିଲେ। ଆମେ ପ୍ରଥମ ଥର ପାଇଁ ତାଙ୍କୁ ଶ୍ରଦ୍ଧା ସମ୍ମାନ ଦେଇଛୁ, ତାଙ୍କ ପ୍ରତି ନୀରବ ପ୍ରାର୍ଥନା କରାଯାଇଛି, ତାଙ୍କ ଗୁଣଗାନ କରାଯାଇଛି। ଆଉ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀ ତରଫରୁ ଏଇଟା ପ୍ରତିବର୍ଷ ଚାଲୁ ରହିବ ବୋଲି ମୁଁ ନିର୍ଭୟ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି।